ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପଣସ ଆଉ ପଣସ। ହେଲେ ବିକ୍ରି ହେଉନି। ଏତେ ଗୁଡ଼ାଏ ପଣସ ଫଳୁଛି ଯେ କିଣିବାକୁ ଗ୍ରାହକ ନାହାନ୍ତି। ବାଡ଼ିରେ ଫଳିଥିବା ଫଳକୁ ସଂରକ୍ଷିତ କରି ରଖିବାକୁ କୋଲ୍ଡ ଷ୍ଟୋରେଜ୍ ବି ନାହିଁ। ତେଣୁ ବାଧ୍ୟ ହୋଇ ବାହାର ରାଜ୍ୟର ବେପାରୀଙ୍କୁ କମ୍ ଦରରେ ପଣସ କଠା ବିକ୍ରି କରୁଛନ୍ତି ଚାଷୀ। ନିଜ ରାଜ୍ୟରେ କେହି ପଚାରୁନାହାନ୍ତି, ବାହାର ରାଜ୍ୟରେ ପ୍ରବଳ ଚାହିଦା। ଚାହିଦା ଏତେ ଯେ ଦିଲ୍ଲୀ, ମୁମ୍ବାଇ ପରି ମେଟ୍ରୋ ସିଟିକୁ ଅପର୍ଯ୍ୟାପ୍ତ ଭାବରେ ରପ୍ତାନୀ ହେଉଛି ପଣସ କଠା। ହେଲେ ଉଚିତ ଦାମ ପାଉନାହାନ୍ତି ଚାଷୀ। ହେଲେ ଉପାୟ ବି କିଛି ନାହିଁ। ଜିନିଷ ରହି ନଷ୍ଟ ହେବା ଅପେକ୍ଷା କମ୍ ଦାମରେ ବିକ୍ରି କରିବାକୁ ଚାଷୀ ବାଧ୍ୟ ହେଉଛି।
ଆମ ଅଞ୍ଚଳରେ ଆଦିବାସୀ ଏରିଆ ଅଛି, ଅନେକ ପଣସ ଗଛ ଅଛି, ଅନେକ ଚାଷୀ ଅଛନ୍ତି, ଯାହାକି ପଣସ ସେମାନେ ଆଣିକି ଆମ ଜାଗାକୁ ଦିଅନ୍ତି। କିନ୍ତୁ ଗତ ବର୍ଷ ଅପେକ୍ଷା ଏ ବର୍ଷ ପ୍ରବଳ ପଣସ ଆସିଅଛି, କିନ୍ତୁ ଦରଦାମ ବହୁତ କମ୍ ଅଛି। କିନ୍ତୁ ସେ ପ୍ରତି ଯଦି ସରକାର କିଛି ସେମାନେ ଚିନ୍ତା କରି ଆମର ଏ ପଣସ ଚାଷ ପାଇଁ କିଛି ସାହାଯ୍ୟ କରିବେ, ତାହେଲେ ଆମେମାନେ ଏ ଏରିଆରେ ବା ଏଇ ଆଦିବାସୀ ଏରିଆରେ ଆମେମାନେ ବହୁତ ଉପକୃତ ହେବୁ।
ଗଜପତିର ମୋହନା ସମେତ ଆର ଉଦୟଗିରି ଓ ନୂଆଗଡ଼ ବ୍ଲକରେ ପ୍ରଚୁର ମାତ୍ରାରେ ଫଳିଛି ପଣସ କଠା। ଆଉ କିଲୋ ପିଛା ମାତ୍ର 15 ଟଙ୍କା ଦରରେ ବାହାର ରାଜ୍ୟର ବେପାରୀଙ୍କୁ ପଣସ ବିକ୍ରି କରୁଛି ଚାଷୀ। ଚାଷୀଙ୍କଠାରୁ 15 ଟଙ୍କାରେ କିଣି 2-3 ଗୁଣା ଚଢ଼ା ଦରରେ ଖାଉଟିଙ୍କୁ ବିକ୍ରି କରୁଛନ୍ତି ଚାଷୀ।
ଏଇ ପାଖ ଗାଁ ଗୁଡ଼ାକ ଯାଇକି ସକାଳେ ଯାଇକି କହୁଛୁ। ସକାଳେ କହିଲେ ତାଙ୍କେ ଏମିତି ତୋଳା ତୋଳି କରିକି ସନ୍ଧ୍ୟାରେ ଆଣୁଛନ୍ତି। ଆଉ ସେଟା ଆଣିଲା ପରେ ଓଜନ କରିକି ଅଖାରେ ଭର୍ତ୍ତି କରିକି ଆମେ ବାହାରକୁ ପଠାଉଛୁ ବିହାର।
ଯେଉଁ ଦଉଛ, କେଉଁଠୁ ନେଉଛ, କେଉଁଠୁ ଆଣୁଛ, ମାନେ କେତେ ରେଟ୍ ଛାଡ଼ୁଛ ସବୁ ବାହାରକୁ?
ଏମିତି 10 ଟଙ୍କାରେ କିଣିଲେ ଏମିତି 12-13 ଟଙ୍କାରେ ଦେଉଛୁ।
ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଚାଷୀଙ୍କଠାରୁ ସିଧାସଳଖ ପଣସ କିଣିବା କିମ୍ବା ପଣସ ସଂରକ୍ଷଣ ସୁବିଧା ସହ ପଣସର କୌଣସି ପ୍ରୋସେସିଂ ୟୁନିଟ୍ ନାହିଁ। ତେଣୁ କମ୍ ଦାମରେ ପଣସ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଜାଣି ଆଶ୍ଚର୍ଯ୍ୟ ହେବେ କି ଏତେ ଉତ୍ପାଦନ ପରେ ବି ଚାଷୀଙ୍କୁ ମିଳୁନି କୌଣସି ପ୍ରୋତ୍ସାହନ, ଯାହାକୁ ନେଇ ଚାଷୀ ବି ଅସନ୍ତୋଷ ପ୍ରକାଶ କରିଛନ୍ତି। ଚାଷୀଙ୍କ ଅସୁବିଧା ଏବଂ ଅଭାବୀ ବିକ୍ରି ସମ୍ପର୍କରେ ଜିଲ୍ଲା ଉଦ୍ୟାନ କୃଷି ସହକାରୀ ଉପନିର୍ଦ୍ଦେଶକ କହୁଛନ୍ତି, ଆଗାମୀ ଦିନରେ ଜିଲ୍ଲାରେ ମିଶନ ପଣସ ଆରମ୍ଭ ହେବା ସହିତ ପ୍ରୋସେସିଂ ୟୁନିଟ୍ ଖୋଲିବ।
ରାଜ୍ୟ ସରକାରଙ୍କର ଗୋଟେ ପ୍ରଚେଷ୍ଟା ଚାଲିଛି ଉଦ୍ୟାନ ବିଭାଗ ମାଧ୍ୟମରେ ଚାଷୀମାନେ କିପରି ଲାଭବାନ ପାଇପାରିବେ ଏବଂ ହାଇବ୍ରିଡ଼ ଯେଉଁ ଜ୍ୟାକଫ୍ରୁଟ୍ ମିଶନ ମାଧ୍ୟମରେ ସେ ଗଛ ଲଗାଇବେ ଏବଂ ତାହାର ବିକ୍ରି ବଟକା ଯେଉଁ ରହୁଛି, ଯେଉଁ ବାହାରୁ ପଳାଇ ଯାଉଛି, ତାକୁ ଆମର ଏଇ ଜିଲ୍ଲାରେ ତାକୁ ବିକ୍ରି କରିବା ଏବଂ ତା'ର ସେଥିରୁ କିଛି ଚାଷୀମାନେ ଲାଭ ପାଇବେ।
ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।